ମୃତ୍ୟୁ ଏମିତି ବି ଆସେ। ପୁଅର ପରୀକ୍ଷା ରେଜଲ୍ଟ ପାଇଁ ଯାଇଥିଲେ ଆଉ ଶବ ହୋଇ ଘରକୁ ଫେରିଲେ ବାପା। ସ୍ଥାଣୁ ପାଲଟି ଯାଇଛନ୍ତି ପୁଅ ସ୍ତ୍ରୀ। ବାପା, ଶୀଘ୍ର ଯାଅ, କେତେ ଡେରି କରୁଛ ଯେ? ଆଜି ପରା ମୋର ପରୀକ୍ଷା ଫଳ ବାହାରିବ। ତୁମେ କହିଥିଲ ଭଲ ନମ୍ବର ରଖିଲେ ମୋ ପାଇଁ ରିମୋଟ ବାଲା ଗାଡ଼ି ଆଣିଦେବ। ଯାଅ ବାପା ଯାଅ, ମୋ ରେଜଲ୍ଟ ବି ଆଣିବ ଆଉ ମୋ ଗାଡ଼ି ବି ଆଣିଦେବ। ବେଶ ଖୁସିରେ ବାପା ଘରୁ ବାହାରିଲେ। ପୁଅ ଓ ସ୍ତ୍ରୀ ହସି ହସି ଘର ଭିତରକୁ ଆସିଲେ। ସ୍ୱାମୀ ଘରକୁ ଫେରିଲେ ଖାଇବେ, ସେଥିପାଇଁ ସ୍ତ୍ରୀ ରୋଷେଇ ଆରମ୍ଭ କରିଦେଲେ। ଏପଟେ ପୁଅ ବାପା କେତେବେଳେ ଘରକୁ ଆସିବେ ଏବଂ ତା ରେଜଲ୍ଟ ସହ ରିମୋଟ ଗାଡ଼ି ଆଣିବେ ସେ ଅପେକ୍ଷାରେ ବସିଥାଏ। ଏହି ସମୟରେ ହଠାତ୍ ବାଜି ଉଠିଲା ଫୋନ୍। ଦୌଡ଼ି ଯାଇ ଫୋନ୍ ଉଠାଇଲା ପୁଅ। ହ୍ୟାଲୋ ବାପା। ଫୋନ୍ ସେପଟୁ କିଛି ଶୁଭୁନଥାଏ। ମା ଦୌଡ଼ି ଯାଇ ପୁଅ ହାତରୁ ଫୋନ୍ ଛଡ଼ାଇ ହ୍ୟାଲୋ କହିଲା ବେଳକୁ ସବୁକିଛି ନିମିଷକରେ ଉଜୁଡ଼ି ଯାଇଥାଏ। ଫୋନ୍ ସେପଟୁ ଶୁଭେ, ତୁମ ସ୍ୱାମୀ ଆଉ ନାହାନ୍ତି। ହଠାତ୍ ମା ପୁଅ ଉପରେ ଭାଙ୍ଗି ପଡ଼େ ଏକ ଦୁଃଖର ପାହାଡ଼। ଆସାମର ଜୋରହାଟ ଜିଲ୍ଲା ସାମଫୋର୍ଡ ସ୍କୁଲରୁ ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଛୁଆର ପରୀକ୍ଷା ରେଜଲ୍ଟ ଆଣିବାକୁ ଯାଇଥିବା ବେଳେ ହୃଦଘାତରେ ବାପାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ମୃତ୍ୟୁର ସିଧାସଳଖ ଦୃଶ୍ୟ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଯାଇଛି। ଏହି ଫୁଟେଜଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ ଏ ଦୃଶ୍ୟ ଦେଖି କହୁଛନ୍ତି, ମୃତ୍ୟୁ ଏମିତି ବି ଆସେ। ମୃତକ ସ୍ଥାନୀୟ ଜଳସେଚନ ବିଭାଗର ଜଣେ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଦୀପକ। ବୟସ ତାଙ୍କର 35 ବର୍ଷ ଜଣାପଡ଼ିଛି। ମୃତକଙ୍କ ପରିବାର ସୂତ୍ରରୁ ପ୍ରକାଶ, ୟୁକେଜିରେ ପଢୁଥିବା ପୁଅର ପରୀକ୍ଷା ରେଜଲ୍ଟ ଆଣିବା ପାଇଁ ସ୍କୁଲକୁ ଯାଇଥିଲେ ବାପା। ସ୍କୁଲରେ ପହଞ୍ଚିବା ପରେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇ ଦେଇଥିଲା ଆଉ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଶିକ୍ଷକ ଏବଂ ଅନ୍ୟ ଅଭିଭାବକମାନେ ଦୀପଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଉଦ୍ଧାର କରି ନିକଟସ୍ଥ ଜୋରହାଟ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍କୁଲ କ୍ୟାମ୍ପସରେ ଶୋକର ଛାୟା ଖେଳିଯାଇଥିଲା। ଦୀପଙ୍କର ମୃତ୍ୟୁକୁ ନେଇ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଗଭୀର ମର୍ମାହତ। ଦୀପଙ୍କର ଜୋରହାଟର ସୋନାରୀ ଗ୍ରାମର ବାସିନ୍ଦା ଥିଲେ ଏବଂ ଟିଓକ ଡିଭିଜନର ଜଳସେଚନ ବିଭାଗରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାମ କରୁଥିଲେ। ତାଙ୍କର ଅକାଳ ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।